କଟୁଆଳ ପୁଅ ଜଗି ଥରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ହଁ ଆଜ୍ଞା, ଆଜି ସେଇଦିନ ଆସି ପହଞ୍ଚି ଯାଇଛି। ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଏ ସୁନ୍ଦର ଝଗଡ଼ାର ଦୃଶ୍ୟ। କଥାରେ ଆମେ ଶୁଣିଛେ କି ମହାଲକ୍ଷ୍ମୀ ରାଗି ଯାଇକି ରଥର କିଛି ଅଂଶକୁ ଭାଙ୍ଗି ଦେଇଯାଆନ୍ତି। ଚାଲନ୍ତୁ ଆଜି ସେଇ ବିଷୟରେ ଜାଣିବା। ଆଜି ହେଉଛି ରଥଯାତ୍ରାର ଠିକ୍ 5 ଦିନ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନଟିକୁ ଆମେ ହେରା ପଞ୍ଚମୀ ବୋଲି କହିଥାନ୍ତି। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଠକି ଦେଇକି ପଳେଇ ଆସିଥାନ୍ତି। ତାଙ୍କୁ ଶାଗ ଦେଇଯାଇଥାନ୍ତି, ଶାଗ ଭଜା ଖାଇବା ପାଇଁ ଦେଇଥାନ୍ତି କି ତୁମେ ଖାଉଥାଅ, ମୁଁ ଫେରି ଆସିବି। କିନ୍ତୁ ସିଏ ଫେରନ୍ତିନି, ଯାହାଫଳରେ ମହାଲକ୍ଷ୍ମୀ ବହୁତ ଜୋରେ ରାଗିଯାଆନ୍ତି। କାହିଁକିନା ସେ ଜଗନ୍ନାଥ କ'ଣ କରନ୍ତି ନା, ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଗିନୀ ସୁଭଦ୍ରାକୁ ନେଇକି ଗୁଣ୍ଡିଚା ମାଆଙ୍କ ମନ୍ଦିରକୁ ପଳାଇ ଯାଇଥାନ୍ତି। ମା ଲକ୍ଷ୍ମୀ ରାଗିକି କ'ଣ କରନ୍ତି ନା, ତାଙ୍କର ସୁସଜ୍ଜିତ ରଥରେ ବସିକି ଆଡ଼ପ ମଣ୍ଡପକୁ ଆସିଥାନ୍ତି। ଯେତେବେଳେ ମହାଲକ୍ଷ୍ମୀଙ୍କର ରାଗ ମହାପ୍ରଭୁଙ୍କ ସେବକମାନେ ଦେଖନ୍ତି, ତ ସେ କ'ଣ କରନ୍ତି ନା, ଗୁଣ୍ଡିଚା ମାଆଙ୍କ ମନ୍ଦିରର ମୁଖ ଦ୍ୱାରକୁ ବନ୍ଦ କରିଦିଅନ୍ତି। କିନ୍ତୁ ମା ଲକ୍ଷ୍ମୀ କ'ଣ କରେ, ମା ଲକ୍ଷ୍ମୀ ଜଗମୋହନଙ୍କୁ ଆଳତି କରିବା ପାଇଁ ନାକଚଣା ବାଟ ଦେଇକି ଆମର ବିମଳା ମାଆଙ୍କ ପ୍ରଦତ୍ତ କର୍ପୂରରେ ମା ଲକ୍ଷ୍ମୀ ପ୍ରଭୁଙ୍କୁ ଆଳତି କରିଥାନ୍ତି। ମହାଲକ୍ଷ୍ମୀଙ୍କର ରାଗକୁ ଦେଖି ମହାପ୍ରଭୁ କ'ଣ କରନ୍ତି ନା, ତାଙ୍କୁ 2 ଦିନ ମଧ୍ୟରେ ଫେରିଯିବା ପାଇଁ କହିଥାନ୍ତି। କହିକି ସାରଥିକି, ରଥର ସାରଥିକି କୁହନ୍ତି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ। କିନ୍ତୁ ପ୍ରଭୁ ଯାଇନଥାନ୍ତି। ମହାଲକ୍ଷ୍ମୀ ଆହୁରି ରାଗିଯାଆନ୍ତି। ତ ନୀଳାଦ୍ରି ବିଜେ ଦିନ କ'ଣ ହୁଏ ନା, ପ୍ରଭୁ ବଳଭଦ୍ର ମା ସୁଭଦ୍ରା ଆଗ ମନ୍ଦିରକୁ ପଳାନ୍ତି, କିନ୍ତୁ ପ୍ରଭୁ ଯାଇପାରନ୍ତିନି। ମା ଲକ୍ଷ୍ମୀଙ୍କର ଆଉ ମହାପ୍ରଭୁଙ୍କ ସେଦିନ ଗୋଟେ ବହୁତ ସୁନ୍ଦର ଝଗଡ଼ା ହେଇଥାଏ, ଯେଉଁଟାକି ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ। ତ ପ୍ରତ୍ୟେକ ଘରେ ବି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଇଭଳି ଝଗଡ଼ା ହେଇଥାଏ। ଗୋଟେ କଥା କହିବି କି ପ୍ରତ୍ୟେକ ପୁରୁଷ ପାଇଁ ନାରୀଟିଏ ନିହାତି ଆବଶ୍ୟକ, କାହିଁକି ନା ଗୋଟେ ନାରୀ ପୁରୁଷକୁ ଠିକ୍ ରାସ୍ତାରେ ଯିବା ପାଇଁ ଠିକ୍ କଥା କହିଥାଏ। ବେଳେବେଳେ ସେମାନଙ୍କ ମଧ୍ୟରେ ବି ଝଗଡ଼ା, ପ୍ରତ୍ୟେକ ଘରେ ପ୍ରାୟ ଝଗଡ଼ା ହୁଏ। ମହାପ୍ରଭୁ ତ ନିଜେ ପ୍ରମାଣ କରିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାଟା କେତେ ମିଠା। ଝଗଡ଼ା ମଧ୍ୟରେ ବହୁତ ମିଠାପଣ ଥାଏ, ଯେଉଁଟାକି ନିଜ ନିଜ ଭିତରେ ସମାଧାନ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।